ମେକଅପ୍ କୁଇନ୍ ବସିଛନ୍ତି। ସକାଳୁ ସକାଳୁ ପଡ଼ିଗଲା ଆଜି କଲେଜରେ କାମ, ସେଥିପାଇଁ କଲେଜରେ ପହଞ୍ଚିକି ଆଗେ କାମଟା ସାରିଦିଏ। ତାପରେ କଲେଜରେ ପହଞ୍ଚି କାମଟା ସାରିକି ବାହାରି ଗଲି ଘରକୁ। ତାପରେ ଘରେ ପହଞ୍ଚିଲା ପରେ ଗୋଟେ ବଢିଆ ଭାସିଲା। ମୁଁ କଣ ଭାସିଲା ଗୋଟେ ବଢିଆ, ଦେଖିବା ରୋଷେଇ ଘରୁ ଯାଇକି। ରୋଷେଇ ଘର ଭିତରକୁ ଗଲା ବେଳକୁ ଚିକେନ ହେଇଛି। ମୁଁ ଯାହା ହଉ ଜମିବ ଆଜି। ହେଲେ ଭଗବାନ ଚାହୁଁନଥିଲେ ମୁଁ ଚିକେନ ଖାଇବି ବୋଲି। ସେଇ ଟାଇମରେ ସମ୍ବିତ ଫୋନ ଆଇଲା, କହିଲା ଆସ, ଆମ ନୀତି ଅଛି ଖାଇବା ପାଇଁ। ଭାଇଙ୍କୁ ତ ମନା କରିହବନି। ଖାଇବା ଯାଉଥିଲୁ, କୁସୁମାରେ ଗୋଟେ ବଢିଆ କଣ ପ୍ରୋଗ୍ରାମ ହବ ବୋଧେ। ଆଉ ମୁଁ ଯିମି ଏକାଟିଆ, ନୀତି ଫେର ହବ ନା, ଚୁଇଁକି ନେଇକି ଯିମି ନା। ଏଇ ଦେଖୁନା, ସାଙ୍ଗେ ସାଙ୍ଗେ ବେକଟା କଳେଇ ନୀତି ପହଞ୍ଚି ଆଗେ ଥାଳି ଧରିକି ମାଗିବାକୁ ବସିଲେଣି। ମୁଁ ଆଣିବା ପୂର୍ବରୁ ସେ ତାର ଆଣିକି ତା ଚଲେଇଲେଣି। ପଚାରିଲି କେମିତି, କହିଲା ହଁ ବଢିଆ ହେଇଛି। ପେଟଟା ପୁରିଗଲା। ମାଙ୍କୁ ଟିକେ ଦେଖା କରିକି ଯିବା ନା, ମା ତ ବଢିଆ ସୁନ୍ଦର ଦେଖାଯାଉଛନ୍ତି। ତ ମାଙ୍କୁ ଦେଖା କରିକି ନୀତି ଖାଇସାରିକି ବାହାରି ଗଲୁ ଘରକୁ। ଘରକୁ ଗଲା, ଆଜି ଗୋଟେ ସୁଟିଂ ଥିଲା ଆମର। ସେଥିରେ ଚୁଇଁ ରୋଲଟା ଟିକେ ଅଧିକା ଥିଲା, କାହିଁକି ନା ସେ ଝିଅ ପିଲା ହେଇଥିଲା। ସେଥିପାଇଁ ଚୁଇଁକି ମେକଅପ୍ କରିବା ପାଇଁ ଆମେ ଅଷ୍ଟ୍ରେଲିଆରୁ ଆଣିଛୁ ମେକଅପ୍ କରିବା ବୋଲି। ବେଶୀ ନୁହଁ, କେତେ ପଇସା ନବୁ? 3 ଟଙ୍କା ନବୁ ଦେ ମାରିଦେ।
3 ଟଙ୍କା।
ଆଉ ଅଧା ମେକଅପ୍ କରିଛନ୍ତି, ଆଉ ଅଧା କରିବେ। ମେକଅପ୍ ହେଇସାରିଲା ପରେ ଚୁଇଁ ତାର ପୁରା ମଟକି ମଟକି ଚାଲିଛି। ଆଉ ତାକୁ ପିଲାମାନେ ଦେଖିକି କମେଣ୍ଟ ମାରୁଛନ୍ତି, ଚାଲି ରେ ତମ କଇଁ ଫୁଟେ।